ଆପଣମାନକେ ମୋ ନମସ୍କାର। ମୁଇଁ ଆଜ ଆପଣମାନକେ ପଢ଼ିକିରି ଶୁନାବି ପୂଜ୍ୟ ବାପୁଜୀଙ୍କ ସତ୍ସଙ୍ଗ ପ୍ରବଚନରୁ ଲାଲାର ଲୀଳା। ଜଣେ ବଡ଼ ଅଦ୍ଭୁତ ମହାତ୍ମା ଥିଲେ। ସେ କିଛି କହୁନଥିଲେ, କିଛି କରୁନଥିଲେ। ଶେଷରେ ଥରେ ଜଣେ ସନ୍ଥ ତାଙ୍କୁ ରାଜି କରାଇ ପଚାରିଲେ, ମହାରାଜ, ଆପଣ ଖୁବ୍ ଉଚ୍ଚମତି ସମ୍ପନ୍ନ, କିନ୍ତୁ ଆପଣ କିଛି କହୁନାହାନ୍ତି, କିଛି ଉପଦେଶ ଦେଉନାହାନ୍ତି। ମହାରାଜ, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ। ମହାତ୍ମା କହିଲେ, ମୁଁ ପ୍ରଥମେ ପ୍ରବଚନ କରୁଥିଲି, ଲୋକଙ୍କୁ ଖୁବ୍ ଉପଦେଶ ଦେଉଥିଲି ଯେ ତୁମେ ଏମିତି କରିବା ଉଚିତ, ଏମିତି ପ୍ରାର୍ଥନା କରିବା ଉଚିତ, ମୁକ୍ତି ପାଇବା ଉଚିତ। ବିଦ୍ୱାନ ତ ଥିଲି। ଦିନେ ମୁଁ ଆରାମ ଚୌକିରେ ବସିଥିଲି ଆଉ ତନ୍ଦ୍ରା ଆସିଗଲା। ଦେଖିଲି ଯେ ମୁଁ ବଡ଼ ଉପଦେଶକ ହୋଇଯାଇଛି। ଅନେକଙ୍କୁ ଉପଦେଶ ଦେଲି ଯେ ଜପ ଧ୍ୟାନ ଏମିତି କରାଯାଏ, ପ୍ରାର୍ଥନା ଏମିତି କରାଯାଏ, ଶ୍ଲୋକ ଏମିତି ପାଠ କରାଯାଏ। ସେମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଅତି ଅଦ୍ଭୁତ ଥିଲା। ସେ କିଛି ମଧ୍ୟ ଶିଖିପାରୁନଥିଲା। ମୁଁ ତାଙ୍କୁ କହିଲି, ତୁ କେମିତି ମୂର୍ଖ, ଜଣାପଡ଼ୁଛି ନିପଟ ମୂର୍ଖଟେ। ପ୍ରାର୍ଥନାରେ ଗୋଟିଏ ଶ୍ଲୋକ 100 ଥର ଦୋହରାଇଲି, ତଥାପି ବଡ଼ କଷ୍ଟରେ ସେ ମନେ ରଖିପାରିଲା। ମୁଁ ଶାନ୍ତିର ନିଶ୍ୱାସ ନେଲି। ହାୟ, ଏମିତି ନିପଟ ମୂର୍ଖକୁ ମଧ୍ୟ ମୁଁ ଭଗବାନଙ୍କ ପ୍ରାର୍ଥନା ଶିଖାଇଦେଲି। ଏବେ ଏହାର ଉଦ୍ଧାର ହୋଇଯିବ। ପୁଣି ଦେଖିଲି ଯେ ମୁଁ ଦେବଲୋକରେ ବିଚରଣ କରୁଥିବା ସିଦ୍ଧ ପୁରୁଷ ହୋଇଗଲି। ମୁଁ ଦେବଦୂତଙ୍କ ଭଳି ଆକାଶ ମାର୍ଗରେ ମନର ବେଗରେ ଗତି କରୁଥିବା ବିମାନରେ ଯାଉଥିଲି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଏହା ଯେ ସେ ନିପଟ ମୂର୍ଖ ମୋର ଗତିଠାରୁ ମଧ୍ୟ ଅଧିକ ତୀବ୍ର ଗତିରେ ମୋ ପଛରେ ଆସୁଥିଲା। ମୁଁ ବିମାନରେ ଥିଲି, କିନ୍ତୁ ସେ ତ ଏମିତି ହିଁ ଆସୁଥିଲା। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, ଆରେ ତୁ କେମିତି ନିପଟ ମୂର୍ଖ? ମହାରାଜ, ପ୍ରଥମେ ତ ମୁଁ ଏମିତି ହିଁ ଭଗବାନଙ୍କ ସହ କଥା ହେଉଥିଲି ଯେ ତୁ ହିଁ ସତ୍ୟ, ମୁଁ ଆଉ କ'ଣ ଜାଣିବି? ତୁ ହିଁ ହୃଦୟର ସ୍ପନ୍ଦନକୁ ଚଲାଉ, ତୁ ହିଁ ଚକ୍ଷୁ ଦ୍ୱାରା ଦେଖାଉ, ଆମ ଭିତରେ ରହି ତୁ ହିଁ ଭୋଜନ ଚୋବାଉ। ବର୍ତ୍ତମାନ ଆପଣ ଯେଉଁ ଶ୍ଲୋକ କଣ୍ଠସ୍ଥ କରାଇଥିଲେ, ମୁଁ ତାହା ଭୁଲିଗଲି। ଆପଣ କହନ୍ତି ଯେ ମୁଁ ନିପଟ ମୂର୍ଖ, ଶ୍ଲୋକ ତ ମନେ ରହିଲା ନାହିଁ। ବର୍ତ୍ତମାନ ଆପଣ ହିଁ କୁହନ୍ତୁ ଯେ ମୁଁ କେମିତି ପ୍ରାର୍ଥନା କରିବି? ମହାତ୍ମା କହିଲେ, ମହାତ୍ମା, ମୁଁ ଆପଣଙ୍କୁ ଜାଣେ ନାହିଁ। ଏଣୁ ଗଣ୍ଡମୂର୍ଖ କହିଲେ, ଆପଣ ନିଜ ସଂକଳ୍ପ ବଳରେ ମୋର ଗତିଠାରୁ ମଧ୍ୟ ଆଗରେ ପହଞ୍ଚିଗଲେ। ଏମିତି କହି ମୁଁ ପ୍ରଣାମ କରିବା ପାଇଁ ତାଙ୍କ ଚରଣରେ ପଡ଼ିଲି ତ ଚୌକିରୁ ତଲେ ପଡ଼ିଗଲା। ମୋର ବିଶ୍ୱାସକୁ ଦୃଢ଼ କରିବା ପାଇଁ ହିଁ ଲାଲା ଏମିତି ହିଁ ଲୀଳା କଲା। ସେହିଦିନଠାରୁ ମୁଁ ମୌନ ହୋଇଗଲି। ଦେଖୁଛି ଯେ ସବୁ ତାର ଲୀଳା। ଏହା ଭଲ, ଏହା ମନ୍ଦ, ଏହା ଶୁଦ୍ଧ, ଏହା ଅଶୁଦ୍ଧ, ଯୁଗ ଖରାପ, ବର୍ତ୍ତମାନ ତ ବାସ୍ ଆମେ ତାର, ସେ ଆମର। ଆପଣମାନକେ ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ନମସ୍କାର।